ହତ୍ୟା ମାମଲାରେ କାହିଁକି ନାର୍କୋ ଟେଷ୍ଟକୁ ନା? ସତ ବାହାରିବା ଭୟରେ ଭୟଭୀତ କି ଅଭିଯୁକ୍ତ? ରାଜି ନ ହେବାରୁ ନାର୍କୋ ଟେଷ୍ଟ ପାଇଁ ଅନୁମତି ଦେଲେନି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ସେପଟେ ଗୁଜରାଟ ସିଏଫଏଲ୍କୁ ପଠାଯାଇପାରେ ଅଭିଯୁକ୍ତଠାରୁ ଜବତ ମୋବାଇଲ। ଦୁର୍ବଳ ହେଉଛି ଲାଲ ବାହିନୀ। ଦାନ୍ତେୱାଡ଼ାରେ ଆତ୍ମସମର୍ପଣ କଲେ 14 ହାର୍ଡକୋର ମାଓବାଦୀ। ସଂଗଠନର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଫେରାଇଲେ ମୁହଁ। ସେପଟେ କନ୍ଧମାଳରେ ମାଓ ଦମନ ଜାରି। ନିହତ ହେଉଛନ୍ତି କ୍ୟାଡର ନେତା, ଧ୍ୱଂସ ହେଉଛି ମାଓ କ୍ୟାମ୍ପ। ମହଙ୍ଗା ପଡ଼ିଲା ପୋଲିସ ପାୱାରର ଅପବ୍ୟବହାର। ନିଲମ୍ବିତ ହେଲେ ବାଲେଶ୍ୱର କମର୍ଦ୍ଦା ଥାନା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ। ଅଭିଯୋଗ ରଖିବା ପାଇଁ ନେଇଥିଲେ ଲାଞ୍ଚ। ଗଣମାଧ୍ୟମ ପ୍ରତିନିଧିଙ୍କୁ କରିଥିଲେ ଦୁର୍ବ୍ୟବହାର। ଦୁଇ ମାମଲାରେ ଏସ୍ପିଙ୍କୁ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ପଶ୍ଚିମ ଓଡ଼ିଶାରୁ ସିଧାସଳଖ ଉଡ଼ିବ ଫ୍ଲାଇଟ୍। ସୁବିଧା ହେବ ବିମାନ ଯାତ୍ରା। ଡିଜିସିଏ ଅନୁମତି ପରେ 12ରୁ ଝାରସୁଗୁଡ଼ାରୁ ଉଡ଼ାଣ। ଇନ୍ଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ କାର୍ଯ୍ୟକ୍ଷମ ହୋଇନଥିବାରୁ ବଢ଼ୁଛି ଅସନ୍ତୋଷ। କର୍ତ୍ତୃପକ୍ଷ କହିଲେ ଶୀଘ୍ର କରାଯିବ ଟ୍ରାଏଲ୍। କୋରାପୁଟ କୋଟପାଡ଼ରେ ଅଭାବନୀୟ ଘଟଣା। ଜମି ବିବାଦକୁ ନେଇ ବିଭତ୍ସ ହତ୍ୟାକାଣ୍ଡ। ସାମାନ୍ୟ ଜାଗା ପାଇଁ ଭାଇର ଜୀବନ ନେଲା ଭାଇ। ଦଶରଥ ହରିଜନଙ୍କୁ ହତ୍ୟା କରିବା ପରେ ଭାଇ ଲକ୍ଷ୍ମଣ ହରିଜନ ଫେରାର। ପୋଲିସର ତଦନ୍ତ ଜାରି। ସରିଲା ଛୁଟି, ଆରମ୍ଭ ହେଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ଦୀର୍ଘଦିନ ପରେ ବହି ବସ୍ତାନି ଧରି ଶିକ୍ଷାନୁଷ୍ଠାନ ଆସିଲେ ବିଦ୍ୟାର୍ଥୀ। ରାଜ୍ୟରେ ଖୋଲିଲା ସରକାରୀ ଏବଂ ବେସରକାରୀ ସ୍କୁଲ। ତଦାରଖ କଲେ ଗଣଶିକ୍ଷା ମନ୍ତ୍ରୀ। ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ। ବଢ଼ିଲା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଆଶା। ପ୍ରଶାସନ ଏବଂ ବିସ୍ଥାପିତଙ୍କ ଆଲୋଚନା ପରେ କାର୍ଯ୍ୟ ଆରମ୍ଭ ପାଇଁ ଫିଟିଲା ବାଟ। ଦୀର୍ଘ 2.5 ବର୍ଷ ପରେ ଦାବି ପୂରଣ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। 2018 ଜୁଲାଇରୁ ପ୍ରକଳ୍ପ କାମ ରହିଛି ବନ୍ଦ।